ରଜ ସଂକ୍ରାନ୍ତିରେ ଘରେ ଘରେ ମଉଜ, ପିଠାପଣାରେ ମହକୁଛି ଗାଁଠୁ ସହର, ସବୁଠି ଉତ୍ସବ ମୁଖର। ନୂଆ ସରକାର, ନୂଆ ମନ୍ତ୍ରିମଣ୍ଡଳ, 2 ଦିନ ବିତିଲାଣି, ବିଭାଗ ବଣ୍ଟନକୁ ନେଇ ହଟୁନି ସସ୍ପେନ୍ସ। ଛତିଶା ନିଯୋଗ ବୈଠକରେ ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଅନୁମୋଦିତ, ଦିନ 2:40 ସୁଦ୍ଧା ହାତୀବେଶ। ଓଡ଼ିଶାରେ ଆଗେଇବ ମୌସୁମୀ, 17ରୁ ପ୍ରବଳ ବର୍ଷା ଆଶଙ୍କା, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷିବ। ରାମ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଜୈଶ ଇ ମହମ୍ମଦର ଧମକ, ଅଯୋଧ୍ୟାରେ ହାଇ ଆଲର୍ଟ। ମୁଡିସ୍ ଆକଳନ, ଦ୍ରୁତ ବେଗରେ ବଢ଼ି ଚାଲିବ ଭାରତ ଅର୍ଥନୀତି, ଚଳିତ ବର୍ଷ 6.8% ହାରରେ ବଢ଼ିବ। ୟୁରୋ କପ୍ ଉଦ୍ଘାଟନୀ ମ୍ୟାଚ୍ ଜିତିଲା ଜର୍ମାନୀ, ସ୍କଟଲ୍ୟାଣ୍ଡକୁ 5-1 ଗୋଲରେ ହରାଇଲା। ଟି20 ବିଶ୍ୱକପ୍ 2024, ଆଜି ଭାରତ କାନାଡା ମଧ୍ୟରେ ଟକ୍କର, ବର୍ଷା ସାଜିପାରେ ବାଧକ।